ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର ମହିଳା ମହାବିଦ୍ୟାଳୟ ପରିସରରେ ଆଗାମୀ 18 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀୟ ସାମାଜିକ ସଂଗଠନ ବିଶ୍ୱାସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ନିଯୁକ୍ତି ମେଳା ଅନୁଷ୍ଠିତ ହେବ, ଯେଉଁଥିରେ ବାଲେଶ୍ୱର, ଭୁବନେଶ୍ୱର, ଯାଜପୁର ଅଞ୍ଚଳର 25ରୁ ଉର୍ଦ୍ଧ୍ୱ କମ୍ପାନୀ ଭାଗ ନେଇ ଜିଲ୍ଲାର 3000ରୁ ଉର୍ଦ୍ଧ୍ୱ ପିଲାଙ୍କୁ କର୍ମ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା ରହିଛି, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ସବୁ ବର୍ଗର ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବ। ବିଶ୍ୱାସ ଏକ ଅଗ୍ରଣୀୟ ସାମାଜିକ ସଂଗଠନ, ଯାହାକି ସବୁବେଳେ ଗରିବ ଶ୍ରେଣୀର ସମସ୍ତ ଲୋକଙ୍କ ପାଖରେ ଛିଡ଼ା ହୋଇ ସାହାଯ୍ୟର ହାତ ବଢ଼ାଇଥାଏ। ଦାରିଦ୍ର୍ୟ, ରୋଗ, କୌଶଳ, ଗୁଣାତ୍ମକ ଶିକ୍ଷା ବୃଦ୍ଧି, ଜୀବିକା ନିର୍ବାହ, ଖାଦ୍ୟ ନିରାପତ୍ତା ଏବଂ ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା କରି ସ୍ଥାୟୀ ମାନବ ବିକାଶକୁ ପ୍ରୋତ୍ସାହନ, ସୁବିଧା ଏବଂ ସକ୍ଷମ କରିବା ସାମାଜିକ ସଂଗଠନର ମୂଳ ଲକ୍ଷ୍ୟ। ବିଶାଳ ନିଯୁକ୍ତି ମେଳା ପାଇଁ ସଂଗଠନର ସମ୍ପାଦକ ସଂଗ୍ରାମ କେଶରୀ ପରିଡ଼ାଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ସହିତ ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ପ୍ରଫୁଲ୍ଲ କୁମାର ଦେ ଉପସ୍ଥିତ ଥିଲେ।
ଆସନ୍ତା 18 ତାରିଖ ରବିବାର ଏଠାରେ ଏକ ମେଗା ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ଏହା ପହଞ୍ଚିବା ପାଇଁ ଏ ପ୍ରେସ୍ ମିଟ୍। ଏଥିରେ 25ରୁ ଉର୍ଦ୍ଧ୍ୱ କମ୍ପାନୀ ଆସିବେ ବୋଲି ତାଙ୍କର କନସେଣ୍ଟ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଆମେ ଡିଆଇସି ସହିତ ମିଳିତ ସହଯୋଗରେ କରୁଛୁ। ଜିଲ୍ଲା ଶିଳ୍ପ କେନ୍ଦ୍ର ଏବଂ ଆମେ ମିଶିକି ଏକ ଉଦ୍ୟମୀ ପୋର୍ଟାଲ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ, ଯେଉଁଥିରେ ଯେଉଁ ଉଦ୍ୟୋଗୀ ଭାଇମାନେ କିଛି ଅଧିକରୁ ଅଧିକା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଡିଆଇସିର ସମସ୍ତ ଯୋଜନା ବାବଦରେ ଅବଗତ କରାଯିବ ଏବଂ ଫେସିଲିଟେଟ୍ କରାଯିବ, ସେ ଯୋଜନା କେମିତି ସଫଳ ରୂପାୟନ ହୋଇପାରିବ ତାଙ୍କ ନିକଟରେ। କୌଣସି ଶିକ୍ଷାଗତ ଯୋଗ୍ୟତା ଏଥିରେ ବାର ନୁହେଁ। କେବଳ ବୟସ ସୀମା ହେଉଛି 18ରୁ ଉର୍ଦ୍ଧ୍ୱ। କାହିଁକିନା କିଛି ଏମିତି କମ୍ପାନୀ ଅଛନ୍ତି ଯେଉଁମାନେ ଷ୍ଟୋର କିପର, ସୁପରଭାଇଜର ଏବଂ ସିକ୍ୟୁରିଟି ଗାର୍ଡ଼ ଖୋଜୁଛନ୍ତି, ଯେଉଁଥିପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।